Happy birthday, Dadu.
Thank you, beta. I love you.
ତାପରେ ମୁଁ ସଙ୍ଗ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି 12th April ଆଉ ଆଜି ଗୋଟେ ବହୁତ ହି ସ୍ପେଶିଆଲ ଦିନ। କାହିଁକି କହିଲେ ଆଜି ହେଉଛି ଅଭିଷେକଙ୍କର ବର୍ଥଡେ। ତ ଆମେମାନେ ସବୁ ବହୁତ ଖୁସି, ସ୍ପେସିଆଲି ଓମ୍ ବହୁତ ଖୁସି। ଆଉ ମୋତେ କହୁଛି, ଏ ଡାଡୁ ପାଇଁକା କ'ଣ ସରପ୍ରାଇଜ ସବୁ ପ୍ଲାନ୍ କରିବା, ଚାଲ ଚାଲ। ସେ ବହୁତ ଗୁଡ଼ାଏ ସରପ୍ରାଇଜ ସବୁ ପ୍ଲାନ୍ କରିଛି। ମାନେ ଏତେ ଖୁସି ଲାଗେ, ଛୋଟ ଛୁଆଟା ସିଏ ତାର ମାନେ କହୁଛି କି ଏ ଡାଡୁ କ'ଣ ଗିଫ୍ଟ ଦେବା, କ'ଣ ସରପ୍ରାଇଜ ଦେବା। ତ ବହୁତ ଖୁସି ଲାଗେ ଏମିତି। ଆଉ ଏଇଟା ହେଉଛି ଆଉ ଗୋଟେ ମୋର ପ୍ଲିଟେଡ୍ ସ୍କର୍ଟ, ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ମୁଁ ଚାରି ପାଞ୍ଚଟା ମଗେଇ ଦେଇଥିଲି ଅନଲାଇନରୁ। ଓମ୍ ବାର୍ଥଡେ ଦିନ କ'ଣ କହିଲେ ମନ୍ଦିର ଯାଇ ହେଇନଥିଲା କି ଘରେ ବି ପୂଜା କରି ହେଇନଥିଲା। ତ ଆଜି ସବୁ ପୂଜା ହବ। ତାପରେ ଆମର ପ୍ଲାନ୍ ଅଛି ମନ୍ଦିର ଯିବା ପାଇଁକା ଇଭିନିଂରେ। କାହିଁକି କହିଲେ ଆଜି ନା ଅଭିଷେକ ନୂଆ କମ୍ପାନୀ ଜଏନ୍ କଲେ। ଆପଣମାନଙ୍କୁ ତ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଅଭିଷେକ ଜବ୍ ଛାଡ଼ି ଦେଇଥିଲେ। ଆଉ ଆମମାନଙ୍କୁ ଆକ୍ଚୁଆଲି ସଣ୍ଡେ ଦିନ ଯେଉଁ ରାମନବମୀ ଥିଲା ନା, ସେଇଦିନ ଆମକୁ ପୁନେ ଯିବାର ଥିଲା। ତ ପୁରା ମାନେ ଅଲମୋଷ୍ଟ ଡିସାଇଡ୍ ହେଇଯାଇଥିଲା କି ଆମେ ପୁନେ ଯିବୁ ବୋଲିକା। ତ ଗୋଟେ କମ୍ପାନୀ ଅଫର ମିଳିଥିଲା। ତାପରେ ଲାଷ୍ଟ ମୋମେଣ୍ଟରେ ଆମର ପୁନେ ଯିବା କ୍ୟାନସେଲ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହୁନଥିଲି। ତ ସେଥିପାଇଁକା କ'ଣ କହିଲେ ଅପା ହେରିକା ବି ସବୁ ଆସିଯାଇଥିଲେ। ମୋ ଭାଇ ଭାଉଜ ସିମଲା ଯିବାର ଥିଲା ହନିମୁନ୍ ପାଇଁକା। ମୁଁ କହିଲି ନାଇଁ, ଆମେ ପୁନେ ପଳେଇବା, ତ ତମେମାନେ ଆସିଯାଅ ବାଙ୍ଗାଲୋର ବୁଲିବାକୁ। ପୁନେ ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ଆଉ ଅଭିଷେକଙ୍କୁ ବାଙ୍ଗାଲୋର ଆଉ ଗୋଟେ ଭଲ କମ୍ପାନୀରୁ ଅଫର ଆସିଲା। ତ ଆଜି ତାଙ୍କ ବର୍ଥଡେ, ତାଙ୍କର ଜଏନିଂ। ତ ସେଥିପାଇଁ ଆଜି ଯେହେତୁ ଜଏନିଂ ଅଛି ଆଉ ତାଙ୍କର ଭର୍ଚୁଆଲି ତାଙ୍କର ହବ ଗୋଟେ ଛୋଟ ମାନେ କ'ଣ କହିଲେ ଇଣ୍ଡକ୍ସନ ରଖିଛନ୍ତି, ଇଣ୍ଟ୍ରୋଡକ୍ସନ ସବୁ ହବ। ତ ଗାଇସ୍, ଅଭିଷେକଙ୍କର ନୂଆ ଅଫିସରୁ ନୂଆ ଲ୍ୟାପଟପ୍ ଆସିଯାଇଛି ଆଉ ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ଆସିଯାଇଛି। ତ ଏଇଟା ଏବେ ତାଙ୍କର ମାନେ ଅଫିସିଆଲି ୟୁଜ୍ କରିବେ। ତ ଆମର କ'ଣ କହିବି, ମାନେ କେବେ ଲ୍ୟାପଟପ୍ ଦରକାର ହିଁ ହଉନଥିଲା। ଅଭିଷେକଙ୍କ ଅଫିସରୁ ତ ସବୁବେଳେ ଲ୍ୟାପଟପ୍, ମନିଟର ସବୁ ମିଳିଯାଏ। ତ ଆମେ କିଛି ପର୍ସନାଲ ଲ୍ୟାପଟପ୍ ରଖିନଥିଲୁ। ମୁଁ ଏଡିଟିଂ ସବୁ ତ ମୋବାଇଲରୁ କରିଦିଏ। ଆଉ ଆମର ଯୋଉଟା ଏଇଟା ଥିଲା ନା, ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି ଏସର, ଏଇଟା ନା ଗୋଟେ କ'ଣ କହିଲେ ପୁରା ଭଲ ଅଛି, କିନ୍ତୁ ଲ୍ୟାଣ୍ଡଲାଇନ୍ ଭଳିଆ ହେଇଯାଇଛି। ଆଉ ଆକୁ ଚାର୍ଜରରେ ଲଗେଇକି ୟୁଜ୍ କରିବାକୁ ପଡେ। ଆଉ ଯଦି କରେଣ୍ଟ ଚାଲିଗଲା ତାହେଲେ ଗଲା, ବନ୍ଦ ହେଇଗଲା। ତାପରେ ଅଭିଷେକ ଏଇ ଲ୍ୟାପଟପ୍ଟା କିଣିଥିଲେ, ପର୍ସନାଲ ଲ୍ୟାପଟପ୍ଟା। ତ ଏଇ ଲ୍ୟାପଟପ୍ଟା କିଣିଥିଲେ କାହିଁକି କହିଲେ ତାଙ୍କର ଦରକାର ଥିଲା ଗୋଟେ ଲ୍ୟାପଟପ୍। ଆଉ ଯେତେ ପର୍ଯ୍ୟନ୍ତ ମାନେ ଅଫିସରୁ ନୂଆ ଲ୍ୟାପଟପ୍ ମିଳିନି ସେତେ ପର୍ଯ୍ୟନ୍ତ। ତ ତାଙ୍କର ଆସିଯାଇଛି ନୂଆ ଲ୍ୟାପଟପ୍। ତ ଏଇଟା ବି ଏଚପିର। ତ ସେଥିପାଇଁକା ଆମେ ମା ପୁଅ, ସ୍ପେସିଆଲି ମୁଁ ଅଭିଷେକ କହିଦେଇଛି କି ଏଇ ଲ୍ୟାପଟପ୍ଟା ମୁଁ ନେଇଯିବି ଆଉ ଏଇଥିରେ ମୁଁ କ'ଣ କହିଲେ ଏଡିଟିଂ କରିବି। ମେନ୍ କ'ଣ ହେଲା କହିଲେ ଓମ୍ ବହୁତ ଛୋଟ ନା, ତ ଘର କାମ, ଓମ୍ କାମ, ଓମ୍ର ପାଠ ପଢା ସ୍ପେସିଆଲି, ତ ତାକୁ ଏତେ ସବୁ ଦେଖିଲା ବେଳକୁ ମତେ ନା ଟାଇମ୍ ହୁଏନି। ମାନେ ଲ୍ୟାପଟପ୍ରେ ମାନେ ଏଡିଟିଂ କରି ମୋବାଇଲରେ ବସିଥିବି, ତାକୁ ପଢଉଥିବି, ହୋମୱାର୍କ ଦେଇ ଦେଇଥିବି, ମୁଁ ଟୁକ୍ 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 କରି ମୋବାଇଲରେ ସବୁ କାମ ଚଲେଇଥାଏ। ତ ସେମିତି ମତେ ଇଜି ହୁଏ। ତ ଠିକ ଅଛି, ଚାଲନ୍ତୁ ଘରର ଟିକେ କ'ଣ କହିଲେ ମନ୍ଦିର ମୁଁ ଟିକେ ସବୁ ସଫା କରିଦେବି, ଦ୍ୱାର ଗଣେଶ ସବୁ ସଫା କରିଦେବି, ତାପରେ ପୂଜାପୂଜି କରିବୁ। ଆଉ ଅଭିଷେକ କହିଛନ୍ତି କି ଆଜି ଆମେ ବାହାରେ ଖାଇବା। ତ ଆସିଗଲେ ବୋଧେ ସିଏ। ତ ଯେତେବେଳେ ବି ବର୍ଷା ହେଉଛି, କ'ଣ ହେଉଛି କହିଲେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ବର୍ଷା ହେଲା ମାନେ ଏଇ ଯେଉଁ ଆମେ ସବୁ କୁଣ୍ଡ ଲଗେଇଛୁ କ'ଣ, ତ ସେ ମାଟି ସବୁ ଏଇଠି ପଡ଼ିକି ଅସନା ହେଇଯାଏ। ତ ମୁଁ ଏବେ ସବୁ ସଫା କରିବି। ଆଉ ବର୍ଷା ଦିନ ଆସିଲା ମାନେ ଡେଲି ସଫା କରିବାକୁ ପଡ଼େ। ଏମିତି ସବୁ ଗୁଣ୍ଡ ଗୁଣ୍ଡ ସବୁ ମାଟି ଗୁଣ୍ଡ ସବୁ ପଡ଼ିଯାଏ, ଏଗୁଡ଼ା ସବୁ ସଫା ହବ। ଆଉ କ'ଣ କହିଲେ ଯେଉଁ କପଡ଼ା ସବୁ ବି ଚେଞ୍ଜ କରିବି।
ହାଇ ଗାଇସ୍, ଆଜି ଡାଡୁର ବର୍ଥଡେ। ମୁଁ ଗୋଟେ ଗୀତ ତମ ପାଇଁ ରଖିଛି। ହେଲା ତ piano.
Nice. Very good. Thank you.
ତ ସେ Dadu ପାଇଁକା ସରପ୍ରାଇଜ ପ୍ଲାନ୍ କରିଥିଲା। ଆଜି ହେଉଛି ଅଭିଷେକଙ୍କର ବାର୍ଥଡେ, ତ ମୁଁ କହିଦେଇ ସାରିଛି। ଓମ୍ ବଢ଼ିଆ ସେରେ ୱିଶ୍ କଲା। ତ ମୁଁ ତ ତାଙ୍କୁ ସକାଳୁ ସକାଳୁ ୱିଶ୍ କରିଦେଇଛି, ଆପଣମାନଙ୍କ ସାଙ୍ଗେ ଟିକେ ୱିଶ୍ କରିଦେବି। ଆଉ happy birthday.
Thank you. Thank you. Thank you.
ତ ଆମେମାନେ ଏବେ ମନ୍ଦିର ଯାଉଛୁ। ଓମ୍ର ବାର୍ଥଡେରେ ମନ୍ଦିର ଯାଇ ହେଇନଥିଲା, ତ ଆମର ପ୍ଲାନ୍ ଥିଲା ଅଭିଷେକଙ୍କ ବାର୍ଥଡେରେ ମନ୍ଦିର ଯିବା ପାଇଁକା। ତ ଆମେମାନେ ସବୁ ରେଡି, ଓମ୍ ବି ରେଡି। ତ ଚାଲନ୍ତୁ ମନ୍ଦିର ଯିବା।
ମନ୍ଦିର ଯିବା, ତାପରେ ମସ୍ତ ଡିନର ପାର୍ଟି କରିବା।
ହଁ, let's go.
Let's go.
ଆଉ ବହୁତ ସାରା ୱିଶ କରିଦେବେ।
ସେଇଟା ମାରିଓ କର।
ଚାଲ।
ବାଏ।
Go.
କେତେ ଟ୍ରାଫିକ, ବାଙ୍ଗାଲୋର ଟ୍ରାଫିକ। ଆଜି ଯେହେତୁ ୱିକଡେଜ୍, ବହୁତ ଟ୍ରାଫିକ ହେଇଛି। ତ ଆମେମାନଙ୍କର ଫାର୍ଷ୍ଟ ପ୍ଲାନ୍ ଥିଲା ଜଗନ୍ନାଥ ମନ୍ଦିର ଯିବାକୁ, କିନ୍ତୁ ତାପରେ ପ୍ଲାନ୍ ଚେଞ୍ଜ କଲୁ, ନାଇଁ ବହୁତ ଭିଡ଼ ଥିବ ଆଉ ଟ୍ରାଫିକରେ ଗାଡ଼ି ଚଲେଇକି ଯାଇକି ପୁଣି ଫେରିବା, ପୁଣି ଡିନର କରିବା, ତାପରେ ପ୍ଲାନ୍ ଚେଞ୍ଜ କଲୁ।
7, 6, 5, 4, 3, 2, 1,
ତ ଆମ ଘର ପାଖରେ ଗୋଟେ ଇସ୍କନ ଅଛି, ସେଠିକି ଆମେ ଯାଉଛୁ।
go.
କନକପୁରା ରୋଡରେ ଅଛି। ତ ଯୋଉ ବଡ ଇସ୍କନଟା ସେଟା କୋଉଠି ଅଭିଷେକ?
ସେଟା ନା
ଓରାୟନ ପାଖରେ ନା?
ୱେଷ୍ଟ ଅଫ୍ କର୍ଡ ରୋଡ କୁହନ୍ତି ତାକୁ।
ହଁ। ତ ଆମେ ତାପରେ ଆମର କେବେଠୁ ପ୍ଲାନ୍ ଥିଲା କି ଆମେ ଇସ୍କନ ଯିବୁ ବୋଲିକା, ମାନେ ଯେତେବେଳେ ମୋ ଭାଇ ହେରିକା ଆସିଥିଲେ ଆମେ ପ୍ଲାନ୍ କରିଥିଲୁ, ତାପରେ ଆଉ ହେଲାନି। ତାପରେ ଆଜି ବି ଆମେ ଯାଇପାରିଲୁନୁ ସେ ବଡ ଇସ୍କନକୁ। ଯେମିତି କହିଲେ କି ବାଙ୍ଗାଲୋର ଟ୍ରାଫିକ, ଯୋଉମାନେ ରହୁଥିବେ ସେମାନେ ହିଁ ଜାଣିଥିବେ। ଦିନ ବେଳା ଖରା ହଉଛି ଆଉ ତାପରେ ଟ୍ରାଫିକ ବି ବହୁତ ହଉଛି। ତ ଆମ ଘର ପାଖରେ ବି ଗୋଟେ ବଢିଆ ଇସ୍କନ ଅଛି, ସେଇଟାକୁ ଆମେ ମାନେ ଯେତେବେଳେ କଣ କହିଲେ କୋଭିଡ ପୂର୍ବରୁ ଆମେ ବହୁତ ଥର ଯାଇଛୁ, କିନ୍ତୁ ଭିଡିଓ କେବେ କରିନି, କାହିଁକିନା ତାପରେ ତ ଲକଡାଉନ ହେଇଗଲା, ଆଉ ଯାଇନଥିଲୁ, ବନ୍ଦ ଥିଲା। ତ ଆଜି ଯାଉଛୁ, ଖୋଲା ଅଛି ସେଇଟା। ତ ଠିକ ଅଛି, ସେଇଠି ଦେଖାହବ ଆଉ।
Guys, କଣ କରୁଛ? ଆଜି ଦାଦୁ ବର୍ଥଡେ ଶୁଣି ଯାଇଛ, ମୋର କିବୋର୍ଡ ମୋର କରିଦେଇଛି।
ବହୁତ ବଢିଆ ଓମ୍, ମାନେ ସକାଳେ ଆଜି
ଆଉ କିବୋର୍ଡ ମୁଁ ହାପି ବର୍ଥଡେ ସଙ୍ଗ କରିପାରିବି, ଆଉ ମୁଁ ଯୋଉ କଣ
ହଁ, ସ୍କ୍ୱିଡ ଗେମ୍ ବି କରିପାରିବ।
କୋଉ ସଙ୍ଗଟା କହିଥିଲୁ ସ୍କ୍ୱିଡ ଗେମ୍ ଯୋଉଟା?
କୋକୋ ମା କୋ ଚାଇ ପିଆ ସଦିଲା।
ମନ୍ତ୍ରୀର ମସ୍ତ ହେଇଛି ନା?
ଏଇ।
ଏଟା କିନ୍ତୁ ଆଗରୁ ତ ନଥିଲା।
ଏଇ,
ଏଇଟା ପୁଣି ନୂଆ ଗୋଟେ ଓପେନ ହେଇଛି।
ଏଇ, ମୁଁ କହୁଛି ଶିଖିଲି ଗାଇସ୍, ମୁଁ ଯୋଉ ସେମାନେ ଜଷ୍ଟ ଲେଟର୍ସ ମୋର କହି କହିକି ଜଷ୍ଟ ମୁଁ ଜଷ୍ଟ ଜାଣିଗଲି ପୁରା ଜଷ୍ଟ।
ଓକେ, ତ ଏଇଟା ଗୋଟେ ନୂଆ ମନ୍ତ୍ରୀ ଓପେନ ହେଇଛି, ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍, କାହିଁକିନା ଏଇ ରୋଡରେ ତ ଆମେ ଆସିନଥିଲୁ। ତ ଆସୁଛୁ ବୋଧେ 2 ବର୍ଷ ପରେ। ଗୋକୁଲମ, ଏଇଟା ବି ଗୋଟେ ସୋସାଇଟି, ବଡ ସୋସାଇଟିଟା। ମନ୍ତ୍ରୀଟା ପୁରା ମସ୍ତ ହେଇଛି, ପୁରା ନୂଆଟା ନା ବାବା, ବିରାଟ ବଡ, ବିରାଟ ବଡ ପୁରା। ସେ ମୁଣ୍ଡରୁ ଦେଖିଲି ନା ଏ ମୁଣ୍ଡ ପର୍ଯ୍ୟନ୍ତ। ଏଇଟା କନଷ୍ଟ୍ରକ୍ସନ ଚାଲିଥିଲା I think ଅଭିଷେକ ନା, ଆମେ ଯେତେବେଳେ ଏଇପଟେ ଆସୁ, ଆମେ ତ 2 ବର୍ଷ ପରେ ଆସୁଛୁ ଏଇ ରୋଡରେ। ଆଉ ମସ୍ତ ହେଇଛି। ଏଠି ଇସ୍କନ ଲେଖା ହେଇଛି। ବୈକୁଣ୍ଠ ହିଲ୍, ବହୁତ ସୁନ୍ଦର ଜାଗାଟା।
ଜଷ୍ଟ ତମେ ଷ୍ଟ୍ରେଟ୍ ଯିବ ଯିବ, ତାପରେ ହେଇଯିବ।
ଓମ୍ ବାଟ ବତେଇଦବ।
ଏତେ ବଡ।
ମସ୍ତ ହେଇଛି।
I think ମୁଁ ଜାଣିଛି।
ଆସିଗଲା ଆମର ଇସ୍କନ ଟେମ୍ପଲ। ଏଇଟା ପୁରା କନଷ୍ଟ୍ରକ୍ସନ ଚାଲିଛି, ମାନେ ହେଇଗଲା ପରେ, ପୁରା ହେଇଗଲା ପରେ ବହୁତ ବଡ଼ ଗୋଟେ ହବ। ତ ଚାଲନ୍ତୁ ଯିବା। ଗୋଟେ ମୁଣ୍ଡିଆ ମାରେ, ଦାଦୁ ଭଳିଆ ମୁଣ୍ଡିଆ ମାରେ। ଇସ୍କନରେ ଆମର ଦର୍ଶନ ହେଇଗଲା ଆଉ ସନ୍ଧ୍ୟା ଆଳତି ଚାଲିଥିଲା। ଜଗନ୍ନାଥ ସହିତ ବଳଭଦ୍ର ବି ସେଠି ଅଛନ୍ତି। ତ ବଢିଆ ସେରେ ଆମର ସେଠି ଭଜନ ଚାଲିଥିଲା, ବଢିଆ ଲାଗିଲା। ଏବେ ଆମେ ମାନେ ଯାଉଛୁ ଜସବେକ୍ ଅଭିଷେକଙ୍କ ବାର୍ଥଡେ କେକ୍ ନେବା ପାଇଁକା। ମୁଁ ଘରେ ବନେଇବାର ପ୍ଲାନ୍ ଥିଲା, ତାପରେ ଆମେ ଭାବିଲୁ କି ଜସବେକ୍ରୁ କେବେଠୁ କେକ୍ ଖାଇନୁ, ଓମ୍ ବାର୍ଥଡେରେ ବି ନେଇନଥିଲୁ, ଆମାସ ପେଷ୍ଟ୍ରିରୁ ନେଇଥିଲୁ। ତ ଏବେ ଜସବେକ୍ରୁ ନବା ଆଉ ବଢିଆ ଲାଗେ ତା କେକ୍ ସବୁ।
ଆଲମଣ୍ଡ।
ଏଇଟା ନେଇଥିଲେ।
ଏଇଟା ଗୋଟେ ଦୋକାନ।
ସେଟା ରେନବୋ ଭଳିଆ ହେଇଛି।
ಅಕ್ಕಿ ಎಷ್ಟೇ ಇರೋದು ರೆಡಿ ಅಲ್ಲ ಈಗ?
ସନି।
ସନି କେକ୍ ଆମେ ଅର୍ଡର ଦେଇକି କରିଥିଲେ।
ଆମର ବନେଇକି ଆପଣ ଫଟୋ ତ ଦେଖେଇଥିଲି ମୁଁ, ରାଇଟ୍? ଫଟୋ ତ ଦେଖି, ସେ ରିଙ୍ଗର ଫଟୋ ଦେଖେଇକି ତାକୁ କେକ୍ ଉପରେ ପ୍ରିଣ୍ଟ କରିଥିଲେ ଆମେ।
ବଢିଆ ଥିଲା ନା? ଏଇ ସନ୍ କଣ କହିଲା, କୋଉଟା ଖାଇବ ତାର?
ଏଇ ସନ୍ କଣ କହିଲା? ଚପଲି ଖାଇବି, ଚପଲି ଖାଇବି କହିଲା।
ଫୁଲ୍ ସର୍କଲ।
So parking ଏତେ ଭଲ ପାର୍କିଂ ନା?
ଆସିଗଲୁ ଆମେ ଫୁଲ୍ ସର୍କଲ। କେକ୍ ବି ଅଣା ହେଇଗଲା। ଏଠି ପଡ଼ିବନି, ଚାଲ ଯିବା।
ଭାଙ୍ଗି ଦବୁ।
ଓ, ମତେ କହିଲା ବା, ମୁଁ କହିଲି ପଡ଼ିବନି। ତ ଆମ ଘର ପାଖରେ ହିଁ ଏଇଟା ନୂଆ ଖୋଲିଛି ଫୁଲ୍ ସର୍କଲ। ଦେଖିବା ଭିତରେ କେମିତି ଥିବ। ଜଷ୍ଟ ବେକରୁ କେକ୍ ନିଆ ହେଇଗଲା। ଫ୍ଲେଭରଟା ହେଉଛି, ଅଭିଷେକ ଭୁଲିଗଲି କ'ଣ, ଚକୋ ନୀଲା। ଗୋଟେ ନୂଆ ଫ୍ଲେଭର ଆଣିଛୁ, ଚକୋ ନୀଲା।
ବହୁତ ଜାଗା ଅଛି ଆମେ ଖେଳିବା।
ହଁ, ଓମ୍ କହୁଥିଲା କି ମତେ ଏମିତିଆ ଜାଗାରେ ନିଅ ଯେମିତି ମୁଁ ଖେଳିବି। ହଁ, ଭଲ ହେଇଛି ନା? ଭିତରଟା ଭଲ ହେଇଛି ତ। ଚାଲ ସେଟ୍ କରିବି। ମାନେ ଆମ୍ବିଏନ୍ସ ଭଲ ଥିବା ଦରକାର, ଖୋଲା ଖୋଲା ଥିବା ଦରକାର। ମସ୍ତ ହେଇଛି ନା? ଏମିତିଆ ହିଁ ଦରକାର ଥିଲା ଆମର। ଏଇଟା ସବୁ ଫଟୋ ଦେଖିଥିଲେ ନା, ଭଲ ହେଇଛି।
ଏଇ ଜାଗାରେ ଯାଇଛ?
ନାଇଁ, ଏଇଟା ନୂଆ, ନ୍ୟୁ ଓପେନ୍ ହେଇଛି।
Hello, three of us.
ବଢିଆ ହେଇଛି, ପୁରା ଖୋଲା ଖୋଲା ହେଇଛି। ହଁ, ବଢିଆ ହେଇଛି।
ତଳେ only two
ଏଇ ଦେଖୁନ, ସେଠି ଟୁଟା ଚେୟାର ବାଲା।
ଥ୍ରୀଟା।
କଣ କରିବା?
Fry.
ହଁ।
No, not too much spicy, medium spicy. Kung pao chicken? Huh? Kung pao chicken? Chinese. Yeah. Tandoori try କରିବୁ, ଚାଇନିଜ ଟ୍ରାଏ କରିବୁ?
ତନ୍ଦୁରୀ, ସେ ଯୋଉ ଅଙ୍ଗାର ଗୋଟେ କଣ କହୁଥିଲେ।
Tandoori? Angara is nice, na? So I have to place it again on the fork, right?
ତ ଗାଇସ୍, ଏଇଟା ଥିଲା ଫୁଲ୍ ସର୍କଲ ସ୍ପେସିଆଲ ଚିକେନ। ଏଇଟା ଟିକେ ସୁଇଟ୍ ଟାଇପର ଥିଲା, ହନି ତ Sweet Spicy.
Sweet and spicy. Barbecue style. Barbecue style.
Style. ତ ମତେ ଏତେ ଖାସ୍ ଲାଗିଲାନି। ଏଇଟା ଗୋଟେ ଚିକେନ ଅଙ୍ଗାରା ବହୁତ ହିଁ ୟମି ହେଇଛି ଗାଇସ୍। ଆଉ ଚିକେନ ଅଙ୍ଗାରା ଟ୍ରାଏ କରିପାରିବେ, ବହୁତ ଡିଲିସିୟସ୍ ହେଇଛି, ବଢ଼ିଆ ହେଇଛି, ପରଫେକ୍ଟ। ଆଉ ଗୋଟେ ସ୍ମେଲଟା, ଯୋଉ ଚାରକୋଲ ସ୍ମେଲଟା ଆସୁଛି, ବଢ଼ିଆ ଲାଗୁଛି ଅଙ୍ଗାରାର।
ଏଇ ତୁ କହ ମୁଁ ତୁ କହ ତୁ କହ ମୁଁ 2 ଡେଜ୍ ପରେ ଚେନ୍ନାଇ ଆସିବି, କହ।
ଦେଖିଆ, ମାମି ଭିଡିଓ କରୁଛି। 2 ଡେଜ୍ ପରେ ମୁଁ ଚେନ୍ନାଇ ଆସିବି, ଏବେ ସନ୍ ଟାଇମ୍ ହେଲା।
ସେମିତି ମୁହଁ କଲୁ, କେମିତି କରିଥିଲୁ ସେମିତି ମୁହଁ କର। ନାଇଁ, ମାମି ସାଙ୍ଗେ ଗପିଲା ବେଳେ।
ସେ କାଟି ସାରିଲାଣି।
ମୁଁ କାଟିନି।
ଦେଖା, ଗୁନଗୁନକୁ ଦେଖା, ମୋବାଇଲ ଦେଖା ଗୁନଗୁନକୁ।
ପାଇନାପଲ୍ ଭିତରେ କେମିତି ଦେଇଛନ୍ତି, ପାଇନାପଲ୍ ଜୁସ୍ ପାଇନାପଲ୍ ଭିତରେ ପଶି।
ବଢିଆ ହେଇଛି ନା? ଦେଖା, ଗୁନଗୁନକୁ ଦେଖା, ମୋବାଇଲରେ ଦେଖା। ମତେ କେମିତି ଦେଖା ଯାଉଛି? ମୋବାଇଲଟା ବୁଲେଇକି ଦେଖା। ଏ ମାମି ଆଉ ଗୁନଗୁନ।
ଦେଖ, ମାମି ଆଉ ଗୁନଗୁନ ଗେଲ ହଉଛନ୍ତି।
ଗେଲ ହଉଛନ୍ତି?
ହଁ।
ସତେ ଗେଲ
ତମେ କାହିଁକି ଗେଲ ହଉଛ? ମତେ କାହିଁକି ଗେଲ କରୁନ? ତମେ ତିନି ଜଣ କାହିଁକି ଗେଲ ହଉଛ? ତମେ ମତେ ଗେଲ କରିଲ।
ତୁ ଗୋଟେ କିସ୍ କରିଦେ।
ମୁଁ ଜଣେ ଗୋଟେ କିସ୍ କରୁଛି।
ତାଙ୍କର ଯୋଡ଼ି ବଢିଆ।
କାରଣ
ଯା, ଦୂରକୁ ଯା, ଦୂରକୁ ଯା। କେମିତି ଲାଗୁଛି ଖାଇବା? ଭଲ ଲାଗୁଛି?
ଚଳିବ, ଭଲ ଲାଗୁଛି। ଖାଇବା ଆମ୍ବିଏନ୍ସ ଭଲ ଲାଗୁଛି।
ଆମ୍ବିଏନ୍ସଟା ବଢିଆ ଲାଗୁଛି, ବଢିଆ ହେଇଛି, ମସ୍ତ ଖୋଲା ଜାଗା ଅଛି। ତ ଓମ୍ ତାର ଚିଜ୍ ଫ୍ରେଞ୍ଚ ଫ୍ରାଇଜ୍ ଖାଇସାରିକି ତାର ଭିଡ଼ିଓ କଲ୍ରେ ଗପୁଛି।
ହାଇଦ୍ରାବାଦରୁ ପାର୍ସଲ ଆସିଛି, ହାଇଦ୍ରାବାଦରୁ କୋରିୟର।
ଓମ୍ ପୁରା ଟାୟାର୍ଡ ହେଇଯାଇଛି, ତ ଏବେ ଅନବକ୍ସିଂ କରିବା।
ଦେଖିବା, ଓପନ୍ କରିବା, ଦେଖିବା କେମିତି ଲାପଟପ୍ ପଠେଇଛନ୍ତି କ'ଣ। ତ ମତେ ବି ଗୋଟେ ଏକ୍ସାଇଟମେଣ୍ଟ ଅଛି, ଗୋଟେ ନୂଆ ଲାପଟପ୍ କେମିତି ଆସି ଦେଖିବା ପାଇଁ, କାହିଁକି ପୁରୁଣା କମ୍ପାନୀର ଗୋଟେ ବଢ଼ିଆ ଲାପଟପ୍ ଦେଇଥିଲେ।
ବଢ଼ିଆ ଦେଇଥିଲେ ନା?
ମାନେ ବହୁତ ହାଇ ଏଣ୍ଡ କନଫିଗରେସନ ଥିଲା। ଆମ ମାନେ ତାକୁ ଇଞ୍ଜିନିୟରିଂ ଲ୍ୟାପଟପ୍ସ ବୋଲି କୁହନ୍ତି। ଏଇଟା ଦେଖାଯାଉ କେମିତି ହେଇଛି।
ଜାଣିଥିଲେ କିଣି ନଥାନ୍ତେ ପର୍ସନାଲ ଲ୍ୟାପଟପ୍ ଟା ନା, କେତେ ଜଲ୍ଦି।
ପର୍ସନାଲ ଦରକାର ହବ ପୁଣି କେତେ ଜଣା ଜଣା।
ସେଇଆ।
ଯାହା ବି ହେଲେ ସୁଜାତାକୁ ଦରକାର ସବୁବେଳେ ଗୋଟେ ଲ୍ୟାପଟପ୍।
ଏଇଟା ଅଭିଷେକର ହେଇଗଲା। ସେ ଯୋଉଟା ଏବେ ରିସେଣ୍ଟ କିଣିଥିଲେ, ସେଟା ମୁଁ ନେଇଯିବି। ଓମ୍ କହୁଛି ମୁଁ ଏସରଟା ନେଇଯିବି। ଓମ୍ କହୁଛି ସବୁଠୁ ମତେ ମୋର ଭଲ ଲାଗୁଛି ନା, ସେଟା କ୍ୟୁଟ୍ ହେଇଛି।
ସେଟା ପ୍ରଥମ ଲ୍ୟାପଟପ୍, ଫାର୍ଷ୍ଟ ଲ୍ୟାପଟପ୍।
ଏବେ ତ ମୋବାଇଲ ଜମାନା ହେଇଗଲା, ଆଉ କିଏ ଲ୍ୟାପଟପ୍ ଧରୁଛି, କ୍ୟାମେରା ଧରୁଛି? ସବୁ କ୍ୟାମେରା ତ ଆମେ ଉଟିରେ ନେଇକି ଯାଇଥିଲୁ, ସେମିତି ଗାଡ଼ିରେ ରହିଲା, ଆଉ ସବୁ ମୋବାଇଲରେ ଉଠେଇଲୁ।
ଦାଦୁ।
ୟେସ୍ ବେଟା।
ମୋ ବର୍ଥଡେ ବଢିଆ ଥିଲା।
ଓମ୍ ଯୋଉ ହାପି ବର୍ଥଡେ କହିଲା, ମତେ ସେଟା ବେଶୀ ଭଲ ଲାଗିଲା।
ଦେଖ।
ଏଟା ନୂଆଟା ନା?
ହଁ, ନୂଆଟା ଏଇଟା।
ଚାର୍ଜର।
ମୁଁ ଏଟା ଧରୁଛି।
ନୂଆ ଲ୍ୟାପଟପଟା ଆସିଛି।
ଆରେ ଦେଖ, ବମ୍ ଧରିଛି ଏବେ। ଏଟା କଣ?
Laptop.
Laptop charger, cable.
ଏଇଟା ଗୋଟେ।
ଟନ୍ ଟଣା ଟଣା। ଏଟା ବି ତମେ ଯୋଉ ଆଣିଛ ସେଇ ସେମ୍ ର ଟିକେ ବଡ ବୋଧେ ନା?
Same size.
Same ଟା। ଓ ଆଇଲୁ, ଆମର ଲାପଟପ୍ ଆଇଲୁ ଗୁଡୁ।
Same laptop.
ଗୁଡୁ, ଆମର ଆଇଲୁ, ଆମଟା ଆଣେ।
Same laptop.
Same ନା?
ହଁ।
ମୁଁ ସେଇ କହିଲି, କାହିଁକିନା ଆମର ବି ବକ୍ସଟା ବି ଏଇ ସାଇଜର ଥିଲା ନା। ଟିକେ ବଡ ଅଛି କି ନା ସେମ୍? ପୁରା ତ ସେମ୍। ଦେଖା, ହଁ, ପୁରା ସେମ୍ ତ। ଚାଲ, ଏକ୍ସଚେଞ୍ଜ କରିଦବା।
ଦେଖ, ଏଇଟା ଡିଫରେଣ୍ଟ ଅଛି।
ଦେଖା, ଓମ୍ କହିବ।
Different ଅଛି ଏଇଟା?
ଦାଦୁ, ଦେଖ।
ଏ କରେକ୍ଟ, ଓମ୍ କେତେ ଅବଜର୍ଭ କରୁଛି।
ଓ, ଆର ବ୍ଲାକ୍ କଲର କିବୋର୍ଡ।
ଆମର ସିଲଭର କିବୋର୍ଡ ଟା ଅଛି, ଏଇଟା ବ୍ଲାକ୍ କଲର।
ଦେଖ, ଏଇଟା ବି ଏମିତି ଅଛି, ଏଇଟା ଏମିତି ନାହିଁ।
କରେକ୍ଟ, ନା, you are right.
ଆଉ ଏଇଟା ଟ୍ୟାବ୍ ବି ହେଇପାରିବ?
ନୋ।
ଓ।
ଏଇଟା 180 ଡିଗ୍ରୀ, ଏଇଟା 180 ଡିଗ୍ରୀ ଦେଖନ୍ତୁ।
ଏଇଟା ଦିଟା ଡିଫରେନ୍ସ ଦେଖା।
ଏଇଟା ହେଲା ଓନ୍ଲି 180 ଡିଗ୍ରୀ, ଆଉ ଫୋଲ୍ଡ ହବନି। ତାପରେ ଆଉ ଆମର ଯୋଉଟା ହେଲା 2 ଇନ୍ 1।
ଛାଡେ।
ସେଟା ହେଲା 2 ଇନ୍ 1, ଟ୍ୟାବ୍ ବି ହେଇପାରିବ ଆଉ ଫୁଲ୍ ଟଚ୍ ସ୍କ୍ରିନ୍ ଏଟା। ଆଉ ଆପଣ ଲାପଟପ୍ ଭଳିଆ ୟୁଜ୍ କରିପାରିବେ ପ୍ଲସ୍
ଏଇଟା ଟଚ୍ ସ୍କ୍ରିନ୍ ଦେଖାଉନ, ଏଇଟା ଅନ୍ କରିକି ଦେଖାଅ ନା। ହଁ।
ର ବେଟା।
ଏଇଟା ଟଚ୍ ସ୍କ୍ରିନ୍ କି ନାଇଁ କେଜାଣି?
ନା, touch screen।
ନା, ଏଇଟା ଟଚ୍ ସ୍କ୍ରିନ୍ ନୁହଁ, ଏଇଟା ଗୋଟେ ବେଶୀ। ଏଇଟା ଆମର ଟିକେ ଭଲ, ଆଉ ଆମର ଲେଟେଷ୍ଟ ମଡେଲଟା। ଆଉ ଅମୁ ତ କୁନି ଲାପଟପ୍ ଟା ନେଇ ଆଇଲୁ।
ଏତେ କୁନି, ଏତେ କୁନି।
ଓ, ଆଦେ ଫିଙ୍ଗର ପ୍ରିଣ୍ଟ ଅଛି, ନାଇସ୍।
ହଁ, ଫିଙ୍ଗର ପ୍ରିଣ୍ଟଟା ଅଛି, କିନ୍ତୁ ଟଚ୍ ସ୍କ୍ରିନ୍ ବୋଧେ ନଥିବ। ଆଉ ଆମର ଯୋଉଟା ଏଇଟା ଆମର ପର୍ସନାଲ ଲାପଟପଟା, ଆ ଦେହରେ ବି ଫିଙ୍ଗର ପ୍ରିଣ୍ଟ ଅଛି। ଏଇଟା ଓପେନ କରିକି ଦେଖେଇ ନଥିଲେ। ହଁ, ଦେଖା।
ମୋର ଆମେ ଅନ୍ କରିକି ଦେଖିବା।
ଅନ୍ ହବନି ସେଟା।
ଏଇଟା ବା କହିଲି, ଏଇଟା ଲ୍ୟାଣ୍ଡଲାଇନ ଭଳିଆ। ହଁ।
ବାଟରୀ ପକେଇବା।
ଓକେ, ତ ଗୁଡୁ ଧ, ଏଇଟା କହିବି, ଏଇଟା ତୋର।
ବାଟରୀ ପକେଇବା।
ହଁ।
ଏଇଟା ମୋର।
ଏଇଟା ହଉଛି ଓମର, ଦେଖା।
ଏଇ ପଟ।
ହଁ।
ଏଇ ପଟ କି?
ତାର ଫିନିଶ ଡିଫରେଣ୍ଟ ଅଛି actually।
Guys, ଆମେ ମାନେ ନା ଖାଇକି ଆସିଲୁ, ଜଷ୍ଟ ଆମେ ଡିନର ଖାଇକି ଆସିଲୁ।
କେତେ ଝାଲ।
କେତେ ଝାଲ ହେଇଯାଇଛି। ଆଉ ଆମେ କେକ୍ କଟିଂ ସେଇଠି କଲୁନି, କାହିଁକି କହିଲେ ସେଠି ଟିକେ ଡାର୍କ ଡାର୍କ ଥିଲା, ଆଉ ଆମେ କହିଲୁ ଆରାମସେ ଘରେ ପହଞ୍ଚି କେକ୍ କଟିଂ କରିବା ଆଉ।
ମୁଁ ଦେଖାଯାଉଛି ଏବେ ମୁଁ ସୁଇମିଂ ପୁଲରେ ଏବେ ଆସିଲି ଆଉ ଗୋଟେ ରେନ୍ ଡାନ୍ସର।
ହଁ, ରେନ୍ ଡ୍ୟାନ୍ସରେ। ତ ଆମେ ମାନେ ଆସି ପହଞ୍ଚିଲୁ। ଅବଶ୍ୟ କହିଲେ ଟିକେ ଲ୍ୟାପଟପଟା ଟିକେ ଆମେ ଅନବକ୍ସିଂ କରିଦେବା, ତାପରେ ଆମେ ମାନେ ଏବେ କେକ୍ କଟିଂ କରିବା, ତାପରେ ଶୋଇବା। ଟାଇମ୍ ହେଇଛି ଦେଖନ୍ତୁ ରାତି 10ଟା।
ନା, ଏଇଟା ହଉନି।
ଚୁମି, ଫିଙ୍ଗର ହବନି।
ଦେଖ।
ଏଟା screen ନାହିଁ।
ଏଇଟା ଟଚ୍ ସ୍କ୍ରିନ୍ ନୁହେଁ।
ଦେଖ।
ତ ଅଫିସରୁ ଯୋଉଟା ମିଳିଛି, ଏଇଟା ଟଚ୍ ସ୍କ୍ରିନ୍ ନୁହେଁ।
ଏଇଟା ଚୁମିର ବଢିଆ।
ଆମର ଯୋଉଟା ପର୍ସନାଲ ଲ୍ୟାପଟପଟା, ସେଟା ଟଚ୍ ସ୍କ୍ରିନ୍, ତ ସେଇଟା ବଢିଆ ଲାଗୁଛି। କଣ କହିଲେ ଆମର ମୋବାଇଲ ୟୁଜ କରି କରିକି ଆମର ଅଭ୍ୟାସ ହେଇଯାଏ ନା ଏମିତି ଟଚ୍ ସ୍କ୍ରିନ୍ କରିବାରେ, ତ ଆମରଟା ବଢିଆ ଟଚ୍ ସ୍କ୍ରିନ୍। ଆଉ ସେଇଟା ମୁଁ ଅଭିଷେକଠୁ ହଡପ କରିଦେବି, ଓକେ।
କାହିଁକି ହଗ କରୁଛୁ?
जो मेरा है वो तेरा है।
ସିଏ ନା ପୁରା ଏତେ ପଜେସିଭ। ଓମ୍ କହିବ, ତୁ କାହିଁ ଡାଡୁକୁ ଖୋଇଦେଲୁ, ତୁ କାହିଁ ଡାଡୁକୁ ହଗ୍ କଲୁ? ଏଇଟା ତୋ ଡାଡୁ, ତୋ ଡାଡୁ, ଏଇଟା ଓମର ଡାଡୁ। ଓକେ, ଓମର ଡାଡୁ, ଓମର ଡାଡୁ, ଓମର ଡାଡୁ। ଜସବେକର କେକ୍ ଅଣା ହେଇଯାଇଛି ଏବେ।
ମୁଁ କେକ୍ କଟ୍ କରିବା ବେଟା।
ଫ୍ଲେଭରଟା ଦେଖନ୍ତୁ। ତ ଜସ୍ବେକ୍ର ଆମେ ସବୁ ଫ୍ଲେଭର ଟ୍ରାଏ କରିଦେଇଥିଲୁ, ଏଇ ଗୋଟାଏ ବାକି ଥିଲା, ଏଇଟା ନୂଆ ଆସିଥିଲା। ତ ଚାଲନ୍ତୁ, birthday boy ready cake cutting ପାଇଁ।
Happy birthday Dadu.
Thank you ବେଟା।
ତମକୁ ଏଇ ସଙ୍ଗ ଭଲ ଲାଗେ?
କୋଉଟା? Nice.
ବଡ଼ ସଙ୍ଗ କରିଛି।
Okay, now close your eyes.
ଜଲ୍ଦି କେକ୍ କଟିଂଟା କରିବ ହେଲା।
Yeah.
କଣ ଏଠି ବଡ଼ ଅଛି? ବଜେଇଲେ ମୁଁ ତ ଏଇଟା କରୁଛି।
ହଁ, ଏଇଟା ତୋ ପାଇଁ ଫାର୍ଷ୍ଟ ଗୋଟେ ବାଇଟ୍ ଆଗ। ନେ।
ଏଇଟା ଖାଇନି।
Happy birthday to you.
Happy birthday to you.
ତ ଡାଡୁକୁ ବହୁତ ବଢିଆ ଲାଗିଲା ସରପ୍ରାଇଜ ନା?
ହୁଁ, ଭଲ ଲାଗିଲା ସରପ୍ରାଇଜଟା।
ଓମ୍।
ଓମ୍ ବଢିଆ ପ୍ରାକ୍ଟିସ କରି ବଜେଇଲା ପୁଣି।
ଖାଇବ ଖାଇବ।
ଗାଇସ୍ ମାନଙ୍କୁ ଓମ୍ ଦେଲା।
ଖାଇବ ଗାଇସ୍।
ଖାଇବ।
ଏଇଠି ଆମେ ଆମ ଭିଡିଓକୁ ଏଣ୍ଡ କରୁଛୁ। Bye bye.
Bye bye.
Bye.
Bye. କେକ୍ଟା ବଢିଆ ଥିଲା, ପିଓର ଡାର୍କ ଚକୋଲେଟ ନା?
କାଟିବା।
ଚାଲ, ବାଏ ବାଏ। ପୁଣି ଆସିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓରେ।